2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କର ଅତୁଟ ମିଳନ। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସ ମଧ୍ୟରେ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ଗୋପାଳଜୀ ମନ୍ଦିର ତରଫରୁ ଆୟୋଜିତ ରଥଯାତ୍ରାରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଆରକ୍ଷୀ ଅଧୀକ୍ଷକ ନୀତିନ କୁଲଶେଖର ଯୋଗ ଦେଇଥିଲେ। ସକାଳୁ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ସନ୍ଧ୍ୟା 4ଟା 30 ମିନିଟ୍ ସମୟରେ ଛେରା ପହଁରା ହୋଇଥିଲା। ଜିଲ୍ଲାପାଳ ଚଞ୍ଚଳ ରାଣା ଏହି ଛେରା ପହଁରା କରିଥିଲେ। ପରେ ପରେ ପହଣ୍ଡି ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ଓ ଏସ୍ପି ପ୍ରଭୁ ଜଗନ୍ନାଥଙ୍କୁ ଝୁଲାଇ ଝୁଲାଇ ରଥାରୂଢ଼ କରିଥିଲେ। ସେହିଭଳି ଅନ୍ୟମାନେ ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଇଥିଲେ। ଏହାପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅସଂଖ୍ୟ ଭକ୍ତଙ୍କ ମଧ୍ୟରେ ରଥ ଟଣା ଯାଇଥିଲା। ସହରର ପ୍ରତ୍ୟେକ ପଡ଼ାରେ ରଥଯାତ୍ରା ମାନ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ ଲୋକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ଟ୍ରାଫିକ ପରିଚାଳନା କରିବା ପାଇଁ ବଲାଙ୍ଗୀର ପୋଲିସ ସ୍ଥାନେ ସ୍ଥାନେ ନିୟୋଜିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ବଲାଙ୍ଗୀର ତରଫରୁ ରଥଯାତ୍ରାର ଧାରା ବିବରଣୀ ପ୍ରଚାର କରାଯାଇଥିଲା। ସମଲେଶ୍ୱରୀ ମନ୍ଦିର ନିକଟରେ ଆଶିଷ ପ୍ଲାଜାଠାରେ ସ୍ଥାପନ କରାଯାଇଥିବା ସୂଚନା କେନ୍ଦ୍ରରୁ ପବିତ୍ର ରଥଯାତ୍ରାର ଧାରା ବିବରଣୀ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଜୟଦେବ ପାଣିଗ୍ରାହୀ ଧାରା ବିବରଣୀକୁ ପରିଚାଳନା କରିଥିଲେ। ସୂଚନା କେନ୍ଦ୍ର ନିକଟରେ ରାଜ୍ୟ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗର ମୁଖପାତ୍ର ଉତ୍କଳ ପ୍ରସଙ୍ଗ ବିକ୍ରି କରାଯାଇଥିଲା। ବକ୍ତାମାନେ ବଲାଙ୍ଗୀରର ରଥଯାତ୍ରାର ପରମ୍ପରା, ଜଗନ୍ନାଥ ତତ୍ତ୍ୱ ସମ୍ପର୍କୀୟ ବିଭିନ୍ନ ବିଷୟରେ କହିଥିଲେ। କରୋନା ମହାମାରୀ ଯୋଗୁଁ ରଥଯାତ୍ରାକୁ କୌଣସି ସ୍ଥାନରେ ଅନୁମତି ମିଳୁନଥିଲା। ବିଧି ରକ୍ଷାପୂର୍ବକ କେବଳ ନୀତିକାନ୍ତି କରାଯାଉଥିଲା। ତେବେ ଦୀର୍ଘ 2 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଭକ୍ତ ଓ ଭଗବାନ ଭାବଡୋରିରେ ପୁଣି ଥରେ ବାନ୍ଧି ହୋଇଛନ୍ତି। ରଥାରୂଢ଼ ହୋଇ ପ୍ରବଳ ଜନସମାଗମ ମଧ୍ୟରେ ମାଉସୀ ମା ଘରକୁ ଯାଇଛନ୍ତି ତିନି ଭାଇ ଭଉଣୀ। ଆଉ ଦାରୁ ଦିହଙ୍କୁ ଟାଣି ନେଇ ପୁଣ୍ୟ ଲାଭ କରିଛନ୍ତି ଅଗଣିତ ଭକ୍ତ। ରଥଯାତ୍ରା ପାଇଁ ସହରର ବିଭିନ୍ନ ସ୍ଥାନରେ ମିଠା ଦୋକାନ ଓ ଖେଳନା ଦୋକାନମାନ ବସିଥିଲା।
ପବିତ୍ର ରଥଯାତ୍ରାରେ ଆମର ବଲାଙ୍ଗୀରନେ ଗୋପାଳଜୀ ମନ୍ଦିର ଠାରୁ ମହାପ୍ରଭୁଙ୍କର ରଥ ଆଜି ବାହାରୁଛେ ଏବଂ ମାଉସୀମା ମନ୍ଦିରକେ ଯିବାର ଲାଗି ପ୍ରସ୍ତୁତ ରହିଛେ। ବହୁତ 2 ବର୍ଷ କାଳୀନ ଆମେ ଗୋଟେ ଭଲ ଭାବରେ ରଥଯାତ୍ରା ଯେନ୍ ଭକ୍ତମାନେ ଅଛନ୍, ସେମାନେ ମନେ ନାଇଁ ପାରବାର। ଏଥର ବହୁତ ଶ୍ରଦ୍ଧାଳୁ ମାନେ ଆଗକୁ ଆସିଛନ୍। ଭଲ ଭାବରେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛେ। ମୁଁ ଆଶା କରୁଛେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପୁରା ରାଜ୍ୟବାସୀଙ୍କ ଉପରେ, ବଲାଙ୍ଗୀର ଜିଲ୍ଲାବାସୀଙ୍କ ଉପରେ ଥାଉ।
ସେଟା ପାଇଁ ମୁଁ ସବୁ ବଲାଙ୍ଗୀରବାସୀଙ୍କୁ ଶୁଭେଚ୍ଛା ଦେଉଛି और ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମକୁ ରଥଯାତ୍ରାରେ ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗୁଛି ଆଉ ସମସ୍ତ ବଲାଙ୍ଗୀରବାସୀଙ୍କୁ ଗୋଟେ ସହଜ ଅନୁଭବ ହେବ, ସେଇଟା ପାଇଁ ଆମେ ବହୁତ ଆରେଞ୍ଜମେଣ୍ଟ କରୁଛୁ, ଚେଷ୍ଟା ବି କରୁଛୁ। ଦେଖନ୍ତୁ, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଫୋର୍ସ ସବୁଆଡ଼େ ପୁରା ଜିଲ୍ଲାରେ ଲାଗିଛି ଆଉ ସବୁଆଡ଼େ ରଥଯାତ୍ରା ପିସଫୁଲ୍ ହେବ, ଏଇଟା ଆମର ଗ୍ୟାରେଣ୍ଟି ଅଛି।
ଭାଇ, ଆମେ କନିଷ୍ଠ କୁମାର ସାହୁ, ଜଗନ୍ନାଥପଡ଼ା ଜଗନ୍ନାଥ ମନ୍ଦିରର ସେବକ। 2 ବର୍ଷ ପରେ ହେଇଛି ସାର୍। ଆଉ ଯେଉଁ ହିସାବରେ ଭକ୍ତ ସମାଗମ ହେଇଛି ବଲାଙ୍ଗୀରରେ, ସେଟା ପ୍ରଭୁଙ୍କ ଇଚ୍ଛା। ବହୁତ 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 ଭକ୍ତ ଆସିଥିଲେ ଆଉ ଆସିକରି ଯୋଗଦାନ କରିଥିଲେ। ଆଉ ଏତେ ବର୍ଷ ହେଇଥିଲା, ଏ ବର୍ଷ ବହୁତ ଭିଡ଼ ହେଇଥିଲେ। ପହଣ୍ଡି ହେଇଥିଲା 4ଟାରେ, ପହଞ୍ଚିଲେ ମାଉସୀ ମା ମନ୍ଦିରକୁ 8ଟାରେ। ଭକ୍ତ ତ ବହୁତ ଆଗ୍ରହୀ ଥିଲେ। 2 ବର୍ଷ ଯେହେତୁ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ସେଥିପାଇଁ ଭକ୍ତର ଆଗ୍ରହ ଏତେ ଥିଲା ଯେ ଦେଖିକରି ନିଜେ ବି ଖୁସି ଅନୁଭବ କରୁଥିଲେ।
2 ବର୍ଷ ପରେ ଆସିଛି ରଥଯାତ୍ରା। ଭକ୍ତ ଆଉ ଭଗବାନଙ୍କର ଏ ବର୍ଷ ହେଇଛି ମିଳନ। ବଲାଙ୍ଗୀର ସହରରେ ଉଠୁଛି ପଡ଼ୁଛି ରଥଯାତ୍ରା। ଦେଖିବା ପାଇଁ ଭକ୍ତଙ୍କ ଶ୍ରଦ୍ଧାଳୁ ଭିଡ଼ ଜମିଛି ବଲାଙ୍ଗୀରରେ। ଆଜି ଜିଲ୍ଲାପାଳଙ୍କ ସହିତ ଏସ୍ପି ମଧ୍ୟ ଏକା ସାଙ୍ଗରେ ପହଣ୍ଡି କରିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।